ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ପୂଜ୍ୟ ପୂଜକ ବାବା ବଳିଆଙ୍କର ପରମ ଶିଷ୍ୟା, ରାଉରକେଲା ବାସିନ୍ଦା ଗୃହିଣୀ ଭାରତୀ ପଟ୍ଟନାୟକ, ଯିଏକି ବାବାଙ୍କ ବିଷୟରେ ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଅଛି। ସେ ଶିଷ୍ୟା ହେଲା ପରେ ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ଅଛି, ଯେଉଁଟାକି ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
2000 ମସିହା ମୁଁ ବାବାଙ୍କର ଦୀକ୍ଷା ଗ୍ରହଣ କଲି। ସେତେବେଳେ ମୋର ସ୍ୱାମୀ ଥାନ୍ତି। 2002ରେ ମୋ ସ୍ୱାମୀଙ୍କର କିଡ଼ନୀ ଖରାପ ହେଇଗଲା। କିନ୍ତୁ 2002ରେ ମୁଁ ଆଡ଼ମିଟ୍ ହେଲି ହସ୍ପିଟାଲରେ। ହସ୍ପିଟାଲରେ ଆଡ଼ମିଟ୍ ହେଲା ପରେ ଡକ୍ଟର ମୋତେ ଫେରାଇ ଦେଇଥିଲେ ଯେ ଆପଣଙ୍କର କିଡ଼ନୀ ଦୁଇଟା ଖରାପ ହେଇଗଲାଣି, କିନ୍ତୁ ଏଠି ହେଇପାରିବ ନାହିଁ, ବାହାରକୁ ଆପଣ ଯିବେ। ଆଜ୍ଞା, ମୁଁ ବାହାରକୁ କେମିତି ଯିବି? ମୋର ଦୁଇଟା ଛୋଟ ଛୁଆ, ମୁଁ କ'ଣ କରିବି? ଯେତେବେଳେ ପ୍ରଭୁଙ୍କୁ, ଗୁରୁଦେବଙ୍କୁ ସ୍ମରଣ କଲି, ରାତିରେ ମୁଁ ଶୋଇଛି, ବାବା ଆସିକି ମୋ ସ୍ୱାମୀଙ୍କ ମୁଣ୍ଡ ପାଖରେ ବସିଛନ୍ତି ଆଉ ସେ ଦେଇ କହିଛନ୍ତି, ତୁ କିଛି ବ୍ୟସ୍ତ ହଅନି। ତାପରେ ମାସକ ପରେ ମୋର ରେଫର ହେଲା। ରେଫର ପରେ ତାଙ୍କର ସାନ ଭାଇ ଦେବେ ବୋଲି ରାଜି ହେଲେ। ରାଜି ହେଲା ପରେ ସେତେବେଳେ ଶୁଣିବାକୁ ପାଇଲି ଯେ କଳିଙ୍ଗ ହସ୍ପିଟାଲରେ ପ୍ରଥମ କେସ୍ ଯେହେତୁ ମୋର ହିଁ ହେବାକୁ, ମୋ ସ୍ୱାମୀଙ୍କର ହେବାକୁ ଯାଉଛି। ସେଇଟା ମୋ ଗୁରୁଙ୍କର ମୋର। ମୁଁ ସେଥିରୁ ନେଇକି ମୋ ସ୍ୱାମୀକି ଗଲି। ଛୁଆ ଛୋଟ ହେଇଥାନ୍ତି, କ'ଣ କରିବି? ଛୁଆ ଦୁଇ ଜଣଙ୍କୁ ମୋର ବାପ ଘରେ ତାଙ୍କୁ ଛାଡ଼ିଦେଲି। ଛାଡ଼ି ଦେଇକି ଯେତେବେଳେ କଳିଙ୍ଗ ହସ୍ପିଟାଲ ଯାଏ, କଳିଙ୍ଗ ହସ୍ପିଟାଲ ବିଳମ୍ବ ହେଲା। ବାବାଙ୍କୁ ଫୋନ୍ କଲି, ବାବା ମୁଁ କ'ଣ କରିବି, ମୋ ସାଥିରେ କେହି ନାହାନ୍ତି। ବାବା କହିଲେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ମୁଁ 6 ମାସ ଆଡ଼ମିଟ୍ ହେଇକି ରହିଲି। ବହୁତ ଡିଲେ କଲେ, କହିଲେ ନାଇଁ, ଦିଅରେ ବି ଲୁଚିଲେ, ଆସିଲେନି କିଡ଼ନୀ ଦେବାକୁ। କ'ଣ କରିବି? ସେମିତି ଦିନେ ବସିଥାଏ, ବାବା ଆସିକି କହିଲେ, ତୁ କ'ଣ ଏତିକିରେ ଭାଙ୍ଗି ପଡ଼ୁଛୁ? ମୋର ସେ ବିଶ୍ୱାସ ଥାଏ ଗୁରୁଙ୍କ ଉପରେ, ମୋ ସ୍ୱାମୀଙ୍କର ଅଗାଢ଼ ବିଶ୍ୱାସ, ବାବାଙ୍କର ତୁଳସୀଟିଏ ପାଇଲେ ମୁଁ ଭଲ ହେଇଯିବି। ଆଜ୍ଞା ବିଶ୍ୱାସ କରିବେନି, ସେଇ ତୁଳସୀରେ ବହୁତ ଜିନିଷ ତାଙ୍କର ଭଲ ହେଇଛି। ଦିନେ ଆସିକି ଡକ୍ଟର ମହାକୁଡ଼ କହିଲେ ଯେ ତମର ଟ୍ରାନ୍ସପ୍ଲାଣ୍ଟ ହେବ, ଭେଲୋରରୁ ଡକ୍ଟର ଆସୁଛନ୍ତି। ଯାହା ହଉ, ସେଇ ଗୁରୁଙ୍କର ଆଶୀର୍ବାଦରୁ ତାଙ୍କ ମା ବହୁତ କଷ୍ଟରେ ଆସିକି ରାଜି ହେଲେ କିଡ଼ନୀ ଦେବାକୁ। ମାଆଙ୍କୁ ହେଇଥାଏ ସେଥିରେ 60 ବର୍ଷ। ଗୋଟେ ମାଆଙ୍କର ଗୋଟେ ଭଲ କିଡ଼ନୀ ଥାଏ, ଗୋଟେ ଖରାପ କିଡ଼ନୀ ଥାଏ। ଡକ୍ଟର କହିଲେ ଯେ ଯେହେତୁ ଦୁଇ ଜଣଙ୍କ ଜୀବନ ମୁଁ ବଞ୍ଚେଇବି, ମାଆଙ୍କର ଖରାପ କିଡ଼ନୀଟି ମୁଁ ନେଇକି ଲଗେଇବି। ଏ କିଡ଼ନୀ ଯଦି ତୁମେ ମାନିକି ଚଳିବ, 10 ବର୍ଷ ଏଇଟା ଇଏ ହେଇଯିବ। ଯାହା ହଉ, ଗୁରୁଙ୍କ କୃପାରୁ ମୋ ସ୍ୱାମୀଙ୍କୁ ମୁଁ ସେଠୁ ଫେରେଇ ଆଣିକି ଆସିଲି ରାଉରକେଲା। ଦିନେ ଏମିତି ମୁଁ ସେବା କରୁଥାଏ, ଡକ୍ଟର କହିଥାନ୍ତି ଯେ 3 ମାସ ନହେଲେ ସେ ଡ୍ୟୁଟି କରିପାରେନି। ଡ୍ୟୁଟି ନ କଲେ ମୋ ସଂସାର ଚଳିବ କେମିତି? ସବୁବେଳେ ଗୁରୁଙ୍କୁ ଧରିଥାଏ, ବାବା ଯାହା କରିବେ ଆପଣ କରିବେ। ସେ ଅଗାଢ଼ ବିଶ୍ୱାସ ମୋର ଗୁରୁଙ୍କ ପାଖରେ ଥିଲା। ଯାହା ହଉ, ସେତିକିରେ ମୋ ସ୍ୱାମୀ ସେଇ ତୁଳସୀ ପାଇକି, ଡକ୍ଟର ମନା କରିଥାନ୍ତି ଯେ ତୁମେ କେଉଁଠି କୌଣସି ଜିନିଷ ନେବନି, ଇନଫେକ୍ସନ୍ ହେଇଗଲେ କିଡ଼ନୀଟି ଖରାପ ହେଇଯିବ। କିନ୍ତୁ ସିଏ କହିଲେ ଯେ ତୁ ଯାହା କର, କିନ୍ତୁ ମୋ ପାଦୁକ, ମୋ ବାବାଙ୍କର ତୁଳସୀ କେବେ ତୁ ମନା କରିବୁନି। ସତ କଥା, ମୋର ବି ଟିକେ ଟିକେ ଡର ରହୁଥାଏ, କାଳେ ଡକ୍ଟର କହିଛନ୍ତି କି, କିନ୍ତୁ ସେ ତୁଳସୀ ପାଇ ସେ ପ୍ଲାଣ୍ଟ ଭିତରେ ଡ୍ୟୁଟି 10 ବର୍ଷ ସେ ମାରିନେଲେ। ସେତେବେଳେ ଦିନକର ଅଲୌକିକ ଶକ୍ତି। ମୁଁ ହସ୍ପିଟାଲ ଥାଏ ଆଜ୍ଞା, ବାବାଙ୍କ ଦେହ ସିରିୟସ୍ ହେଇଯାଇଥାଏ ବୋଲି ପିଲାମାନେ ଶୁଣିଥାନ୍ତି। ପିଲା ସେତେବେଳେ ଛୋଟ ହେଇଥାନ୍ତି। ମୁଁ ପିଲାଙ୍କୁ ସବୁବେଳେ କହିଥାଏ ଯେ ଯାହା ବିପଦ ଆସିଲେ ସେ ଠାକୁରଙ୍କ ପାଖେ ହିଁ ତୁମେ ଜଣେଇବ। ଦିନେ ସେମାନେ ମୋତେ ବି ଜଣେଇ ନାହାନ୍ତି। ସକାଳୁ ପୁରା ବାବାଙ୍କର ମନ୍ତ୍ର ଜପ କରୁଛନ୍ତି, ରାତି 12ଟା 1 ପର୍ଯ୍ୟନ୍ତ କିଛି ପିଇନାହାନ୍ତି। ପାଖ ପଡ଼ୋଶୀ ମୋର ଥାଆନ୍ତି, ସେ ଆସିକି ସରବତ ଟିକେ କରିକି ଦେଇଥାନ୍ତି। ଦୁଇଟା ଛୁଆ ସେଇ ସରବତ କରି ଅଖଣ୍ଡ ନାମ ସେ କରୁଥାନ୍ତି। ସେ ଅଖଣ୍ଡ ନାମର ମହିମା ଦେଖନ୍ତୁ, ଭକ୍ତିର ଶକ୍ତି କେତେ। ସେ ବାବା ସେଠୁ ଜାଣିପାରିଲେ, ଭୋର 5ଟାରୁ ମୋ ପାଖକୁ ଫୋନ୍ କଲେ, ଆରେ ତୁ କେମିତି ଅଛୁ, ସେ କେମିତି ଅଛି? ମୁଁ କହିଲି ବାବା ଦେହ ଭଲ ନାହିଁ। ନା ତୋ ପିଲାଙ୍କର କରୁଣା ହୃଦୟ କାନ୍ଦଣା ବଳିଆ ସହିପାରିଲାନି। ଆଉ ଦେଖନ୍ତୁ ଏଇ ଜିନିଷ କହିବାର କାରଣ, ଗୁରୁ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ଯଦି ତୁମ ମନରେ ସେତିକି ଭକ୍ତି ଅଛି, ଗୁରୁଙ୍କ ପାଦ ତୁମେ ଧରିଛ, ଗୁରୁ କେବେ ବି ତୁମକୁ ଇଏ କରିବେନି। ବାବା ସବୁବେଳେ କହନ୍ତି ତୁ ବ୍ୟସ୍ତ ହନି, ବିଳମ୍ବରେ କାର୍ଯ୍ୟ ସିଦ୍ଧି। ସତ କଥା, ମୁଁ ମେଡ଼ିକାଲରେ କେମିତି ଦିନ କାଟିଛି ସେଇ ଗୁରୁ ହିଁ ଜାଣିଛନ୍ତି। ଗୋଟିଏ ଚେୟାରରେ ବସି ମୋ ପିଲାଙ୍କୁ ଛାଡ଼ି ମୁଁ ଚାଲିଥାଏ। ସେଇ ଚାଲିବା ଭିତରେ ମୁଁ ଠାକୁରଙ୍କ ଇଏ ଥିବା ଭିତରେ ମୁଁ ମୋ ସ୍ୱାମୀକି ଫେରେଇ ଆଣି 10 ବର୍ଷ ପର୍ଯ୍ୟନ୍ତ ରଖିପାରିଲି। ତାପରେ ସେକେଣ୍ଡ ଟ୍ରାନ୍ସପ୍ଲାଣ୍ଟ ହେଲା, ଆଉ ମୁଁ ସେ ରହିଲେ ନାହିଁ, 10 ବର୍ଷ ହେଲା ଚାଲିଗଲେଣି। ତା ଭିତରେ ମୋ ଗୁରୁଙ୍କର ଏତେ କୃପା ଯେ ମୁଁ 2000 ଟଙ୍କାରେ ମୋ ପରିବାର ଚଳେଇଛି। ପରିବାର ଲୋକ ସାଥ ଦେଲେ ନାହିଁ, କିନ୍ତୁ ଆଜି ସେଇ ଗୁରୁଙ୍କ ଠାରୁ ମୋ ପିଲା ବି ବାଟରେ ଅଛନ୍ତି। ଦିନେ ଏମିତି ମୁଁ ରୋଷେଇ କରୁଥାଏ ଆଜ୍ଞା, ପ୍ରେସରଟା ଏତେ ଜୋରେ ଫାଟିଲା, ମୁଁ ଭାବିଲି ମୁଁ ଯଦି ଚାଲିଯିବି ଆଙ୍କ ସେବା କିଏ କରିବ। ଯେତେବେଳେ ପ୍ରେସରଟି ଫାଟି ଯାଇଛି, ମୁଁ ତଳେ ପଡ଼ିଯାଇଛି, ବାବା ବୋଲି ମୁଁ ଡାକ ପକାଇ ଦେଇଛି, ବାବା ଯଦି ମାରିଦେବେ ଏଇଠୁ ମାରିଦିଅନ୍ତୁ, ମୋତେ ହସ୍ପିଟାଲ ନିଅନ୍ତୁନି, କାରଣ ମୋ ସ୍ୱାମୀର ସେବା କିଏ କରିବ ବାବା। ମୁଁ ଯାଇ ହସ୍ପିଟାଲରେ ପହଞ୍ଚିଲା ବେଳକୁ ମୋର ଆଖି ଦୁଇଟି ପେଜ ଭିତରେ ଭର୍ତ୍ତି ହେଇଯାଇଛି, ଛାତିଟି ବହୁତ ଜୋର ଫୁଲି ଯାଇଛି। ଡକ୍ଟର ଆଶ୍ଚର୍ଯ୍ୟ ହେଇଗଲେ। ସେଇ କଷ୍ଟ ଭିତରେ ମୁଁ ବାବାଙ୍କର ନାମ ଧରିଥାଏ। ମୁଁ ଯେତେବେଳେ କାମ କରେ ଆଜ୍ଞା, ମୁଁ ବାବାଙ୍କର ନାମ ହିଁ ଦିନସାରା ଜପ କରେ। ତ ଡକ୍ଟର ଆଶ୍ଚର୍ଯ୍ୟ ହେଇଗଲେ, ମା ଆପଣ କେମିତି ଆଖି ଦୁଇଟା ଯେତେବେଳେ ଦେଖିଦେଲେ ଆଖି ଭିତର ଡୋଳାକୁ ପେଜ ଯାଏ ନାହିଁ। କହିଲେ ମା ଆପଣ ବହୁତ ଭାଗ୍ୟବାନ, କାରଣ ଏମିତି କେସ୍ ଆମେ ପ୍ରଥମ ଦେଖିଲୁ, ଯେହେତୁ ପେଜରେ ଭର୍ତ୍ତି ହେଇଛି ଆଖି ଆପଣଙ୍କର ନଷ୍ଟ ହେଇନି। ସେଥିରୁ ଇଞ୍ଜେକ୍ସନ୍ ଦେଲେ, କଳା ଚଷମାଟି ଦେଲେ, କହିଲେ ତମେ ଏବେ ନିଆଁ ପାଖରେ କିଛି କରିପାରିବନି। ବହୁତ କାନ୍ଦିଲି ମୁଁ, ମୁଁ ଯଦି ନ କରିବି ମୋ ସ୍ୱାମୀକି ଖାଇବାକୁ କିଏ ଦେବ, କ'ଣ କରିବି? ଆଉ କାହା ହାତରେ ମୋର ବିଶ୍ୱାସ ନଥାଏ ଯେ ରୋଷେଇ କରିଦେଲେ ଇଏ ହେବ ବୋଲି। ହେତୁ ଯାହା ହଉ ଠାକୁର ସେଇ ଚଷମା ଲଗେଇକି ମୋର 3 ଦିନରେ ଆଖି ଠିକ୍ ହେଇଗଲା। ମୁଁ ଆସିକି ବାବାଙ୍କ ପାଖରେ ସେଠି ଏଇ କହିବା ଅନୁଭୂତି ଯେ ସମସ୍ତେ କହନ୍ତି ବାବାଙ୍କ ପାଖରେ ଯାଇ ଦୁଃଖ ଜଣେଇଲେ ବାବା ଶୁଣିବେ ନା, ମୁଁ ମୋର ଅନୁଭୂତି କହୁଛି। ମୁଁ ମୋର ଘରେ ବିଗ୍ରହ ପାଖରେ ମୁଁ ଯାହା ଜଣେଇଛି ଆଜି ପର୍ଯ୍ୟନ୍ତ ମୁଁ ସବୁ ପାଇଛି, ଆଉ ମୋ ପିଲା ବି ସେଇଆ ପାଇଛନ୍ତି। ଦିନକର ଘଟଣା, ମୋ ସ୍ୱାମୀ ଚାଲିଯିବା ପରେ ମୋର ସାନ ଛୁଆଟି +2 ପଢ଼ୁଥାଏ। ବାପାର ଇଏ ଦେଖିକି ତା +2 ରେଜଲ୍ଟ ଥାର୍ଡ଼ ଡିଭିଜନ୍ ପାଇଗଲା। ତାପରେ କ'ଣ କରିବ ବହୁତ ଅଧୈର୍ଯ୍ୟ ହେଇଗଲା। ତାପରେ NITରେ ପାଇଗଲା। NITରେ ପାଇଗଲା ପରେ ବାବାଙ୍କୁ ଏମିତି କାନ୍ଦିକି ପୁରା ଶୋଇପଡ଼ିଛି, ବାବାଙ୍କ ଫୋନ୍ ଆସିଲା। କହିଲେ ତୁ ଏତେ ବଡ଼ ଦୁଃଖ ଜୀବନରେ ହରେଇଛୁ, ବାପାର ଭଳିଆ ଦୁଃଖ, ତୁ ଅଧୈର୍ଯ୍ୟ ହେଇଯାଉଛୁ, ଆଗକୁ ଆଗା, ତୋ ଜୀବନରେ ବହୁତ କିଛି ଅଛି। ସତକୁ ସତ ତାଙ୍କର ତା ଜୀବନରେ ଆଜି ସେ NIT pass କରିକି ବେଙ୍ଗଲୋରରେ ରହିଛି। ମୋ ବଡ଼ ପୁଅ ବି ସେଇ କର୍ମ ଭିତରେ ସବୁବେଳେ ମୁଁ କହେ ବାବା କର୍ମ ହିଁ ଭଗବାନ, ତମେ କର୍ମ କରୁଛ, ଗୁରୁଙ୍କୁ ଧରୁଛ, କେବେ ବି ଗୁରୁ ତମର ଋଣୀ ହେବେନି। ଦିନକର ଘଟଣା, ପୁଅ ମୋର NITରେ ପାଇଲା ପରେ କେମିତି ପଢ଼ିବ କ'ଣ କରିବ, ପାଖରେ ଗୋଟେ ପଇସା ନଥାଏ, କ'ଣ କରିବି? ଷ୍ଟଡ଼ି ଲୋନ୍ ପାଇଁ ଆପ୍ଲାଏ କଲି। ଷ୍ଟଡ଼ି ଲୋନ୍ ଆପ୍ଲାଏ କଲା ପରେ ସେ କହିଲେ ବାପାଙ୍କର ଯେତେବେଳେ ଲୋନ୍ ଅଛି ଆକୁ ଷ୍ଟଡ଼ି ଲୋନ୍ ଦିଆହେବନି। ଆସିକି ବହୁତ କାନ୍ଦିଲା ପିଲା। ମୁଁ କହିଲି ତୋର ଯଦି ସେତିକି ବିଶ୍ୱାସ ଅଛି ତୁ ଏ ବାବାଙ୍କୁ ଜଣା। ବାବାଙ୍କ ପାଖରେ ଦୀପଟିଏ ବସେଇଲା, କହିଲା ବାବା ମୁଁ ଏତେ ବାଟ ଆସିଲି, ଏଇଠୁ କ'ଣ ହାରିଯିବି? ଏତିକି କହିକି ଶୋଇଛି। 2-4 ଦିନ ଗଲା ପରେ ହଠାତ୍ ଖବର ଆସିଲା ଯେ ଯିଏ ସେ ଷ୍ଟଡ଼ି ଲୋନ୍ ଆପ୍ଲାଏ କରିବାକୁ ଥିଲେ ସେ ଟ୍ରାନ୍ସଫର୍ ହେଇଗଲେ। ଜଣେ ମା ଜଣେ ଆସିଲେ, ଆସିକି ଆ ପାଖକୁ ଫୋନ୍ କଲେ, ଆ ନମ୍ବର ଥାଏ, ଆଉ ତମେ ଷ୍ଟଡ଼ି ଲୋନ୍ ଆପ୍ଲାଏ କରିଥିଲ ପରା? ତ ସେ ଏତେ ଆନନ୍ଦ ବିହ୍ୱଳ ହେଇଗଲା ନା ମାମା ମୁଁ ଆଜି ଯଦି ଏତେ ବାଟ ଆସିଛି ଠାକୁରଙ୍କ ପାଇଁ, ମୋ ଗୁରୁ ଯାହା କହିଥିଲେ ଗୁରୁ ବାକ୍ୟ ନେଇଥାଉଛି କହିଗଲା। ମୋତେ ବି ସାଙ୍ଗରେ ନେଇଥାଏ। ସେତୁ ମୁଁ ଯେତେବେଳେ ତାଙ୍କ ଆଗରେ କହିଲି, ମ୍ୟାଡ଼ାମଙ୍କ ଆଗରେ, ସେ ଆଖି ଛଳଛଳ କରି ପକେଇଲେ। କହିଲେ କିଏ କହିଲା ବାପାର ଲୋନ୍ ଥିଲେ ସେ କାହିଁ ଷ୍ଟଡ଼ି ଲୋନ୍ ନେଇପାରିବନି? ଯାହା ହଉ ଆଜ୍ଞା, ମୋ ଗୁରୁଙ୍କ ପାଇଁ ଆଜି ମୋ ଛୁଆଟି ପାଠ ପଢ଼ି ପାରିଲା। ଆଉ ଦିନକର ଘଟଣା, କ୍ୟାମ୍ପସ୍ ଆସିଥାଏ, ଯେହେତୁ ସେ ବି ସେ କ୍ୟାମ୍ପସ୍ରେ ଗୋଟେ ଥର କଟିଗଲା ପରେ ଭାଙ୍ଗି ପଡ଼ିଲା। ମୁଁ ସବୁବେଳେ କହେ, ବାବା ମୁଁ ତ ଡାକୁଛି, କିନ୍ତୁ ତମର ସେତିକି ବିଶ୍ୱାସ ରହିବା ଦରକାର ଗୁରୁଙ୍କ ପାଖରେ। ଦିନେ ଏମିତି ଶୋଇଛି, ଆସିଲା ନେପାଳ ଯିବା ପାଇଁ। ମୁଁ କହିଲି, ବାବା ବାପା ନାହିଁ, ମୁଁ କେମିତି ତୋତେ ପଠେଇବି, ପାଖରେ ଗୋଟେ ପଇସା ନାହିଁ, ତୁ ଆଜି ଯଦି ପାଇଲୁ ସେଠି କେମିତି କ'ଣ କରିବୁ? ଆଜ୍ଞା ବିଶ୍ୱାସ କରିବେନି, ତାପରେ ପରେ ଦ୍ୱିତୀୟ କ୍ୟାମ୍ପସରେ ସେ ସିଲେକ୍ସନ୍ ହେଇଗଲା। ଆଜି ସେଇ ଗୁରୁଙ୍କ କୃପାରୁ ମୋ ଦୁଇଟା ଛୁଆକୁ ନେଇ ମୁଁ ଆଜି ଚାଲିଛି। ମୋ ଜୀବନରେ ଗୁରୁ ହିଁ ଆବଶ୍ୟକ ନିହାତି, ଆଉ ଅନୁଭବ ହିଁ ଅନୁଭବ କଥା କହିପାରିବ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ମୋ ସଂସାର ଆଜି ଗୁରୁଙ୍କ ପାଇଁ ଚାଲିଛି।
ଯାହା ହଉ, ଶିଷ୍ୟା ଭାରତୀ ପଟ୍ଟନାୟକ ବହୁତ ସୁନ୍ଦର ଭାବରେ ତାଙ୍କ ଅନୁଭୂତି ଆମର ଦର୍ଶକ ବା ଭକ୍ତମାନଙ୍କୁ ବୁଝେଇ ପାରିଲେ। ଭାରତୀ ମ୍ୟାଡ଼ାମକୁ ନମସ୍କାର।
ସେତେବେଳକୁ ପବନ ଷ୍ଟାର୍ଟ ହେଇସାରିଲାଣି। ମୁଁ କହିଲି, ଠାକୁରଙ୍କ କତିକି ବାହାରି ଯିବାନି, ବାବାଙ୍କ ପଇସା ଅଛି ମାନେ ମୁଁ ଟିକେ ଅଧଘଣ୍ଟା ବି ଅଟକି ପାରିବିନି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।